ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଉ ଗୁରୁସ୍ୱାମୀ, ମୋ ଗୁରୁଙ୍କ ପାଖକୁ ମୁଁ ଆସିଛି। ଆଉ ମା ଆମର ଠାକୁରଙ୍କ କତିକି ମୁଁ ଆମ ଗାଁକୁ ଆସିଛି। ନିଶ୍ଚୟ ଆପଣମାନେ ଜାଣିଥିବେ, ଯେଉଁଠୁ ଗୁରୁ ଶିକ୍ଷା ପାଇଛି, ଗୁରୁ ଧାରା ନେଇଛି, ଗୁରୁଙ୍କ ପାଖକୁ ମୁଁ ଆଜି ଆସିଛି। ଆଜି ଗୁରୁଙ୍କର ଏପଟେ ଯାହା ହେଉଛି ଠାକୁରଙ୍କର ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଗୁରୁଙ୍କର କେମିତି ଆଶ୍ରମ ଆଉ କେମିତି କ'ଣ ଆପଣମାନେ ନିଶ୍ଚୟ ଦେବେ। ଆଜି ଆଗେ ଆମ ଗୁରୁଙ୍କୁ ଦର୍ଶନ କରିଦେବା। ଆଉ ଗୁରୁଙ୍କର ଏଇଟା ହେଲା ନାମ ମଣ୍ଡପ। ଆଉ ନାମ ମଣ୍ଡପରେ ନାମ ବି ଶୁଭୁଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ମୁଁ ବେଶୀ ବଡ଼ ପାଟିରେ କହିପାରୁନି, କାରଣ ନାମ ମଣ୍ଡପରେ ବେଶୀ ବଡ଼ ପାଟି କରନ୍ତିନି, କେବଳ ନାମ ହୁଏ। ଆଉ ଆମର ଦେଖିଦିଅନ୍ତୁ, ଆମର ଗୁରୁଙ୍କ ପାଖକୁ ଆସିଛି। ଆଉ ଗୁରୁଦେବ, ଗୁରୁଙ୍କ ସ୍ଥାନ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖିବି। ମୋ ଜନ୍ମସ୍ଥାନ, ମୋ ଗୁରୁ, ମୁଁ ଏଇଠୁ ଗୁରୁ ଶିକ୍ଷା ପାଇଛି ଆଉ ଗୁରୁ ଧାରା ନେଇଛି। ନିଶ୍ଚୟ ଆପଣମାନେ ମୋର ଗୁରୁଙ୍କୁ ଦର୍ଶନ କରିବେ। ଆପଣମାନେ ନିଶ୍ଚୟ ଆପଣମାନଙ୍କୁ ଗୁରୁଙ୍କ କତିକି ନେଇଯିବେ। ଆସନ୍ତୁ ଯିବା ଗୁରୁଙ୍କ କତିକି। ତ ମୋ ଗୁରୁଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ଗୁରୁସ୍ୱାମୀ ସମସ୍ତେ କୁହନ୍ତି ଆମର ରାଧାକୃଷ୍ଣ। ଆଉ ଆମ ଗୁରୁ ପାଦୁକା ରୂପରେ ଜନ୍ମ ପାଇଛନ୍ତି ମାହାଙ୍ଗା ସ୍ଥାନରେ, ଏଠି ମାହାଙ୍ଗାରେ। ଏ ଜାଗା ହେଲା ମାହାଙ୍ଗା ଆଉ ବଗାର ଧାମ ଇଏ ଜାଗାଟା। ଆଉ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଆମର ପାଦୁକା ଅଛନ୍ତି। ଆମ ଗୁରୁଙ୍କୁ ଦେଖିଦିଅନ୍ତୁ, ପାଦୁକା ବି ଅଛନ୍ତି। ଏଇଟା ଆମର ହେଲା ନାମ ମଣ୍ଡପ। ଏଠି ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଗୁରୁଙ୍କର ଆମର ଏଇଟା ହେଲା ନାମ ମଣ୍ଡପ। ଆଉ କେତେ ସୁନ୍ଦର ନାମ ଏଠି ବି ହେଉଛି। ଆଉ ଏ ପରିବେଶ, ଆଉ ଏଠି ବହୁତ ଶାନ୍ତ ଶିଷ୍ଟ, ପୁରା କେତେ ସୁନ୍ଦର ହେଇଛି। ଦେଖୁଦିଅନ୍ତୁ ଆମର ମନ୍ଦିର। ତ ଆମର ଗୁରୁଙ୍କ କତିରେ ଦେଖିଦିଅନ୍ତୁ, ତିନି ମାଙ୍କଡ଼ ବସିଛନ୍ତି। ଏଇଟା ଆମର ପାଦୁକା ସ୍ନାନ, ଏଇଟା ଆମର ପାଦୁକା ସ୍ନାନ, ଏଇଟା ଆମର ପାଦୁକା ସ୍ନାନ। ଆଉ ଏଇଟା ଆମର ହେଲା ଅବଢ଼ା ହାଟ, ପାଦୁକା ଏ ଅବଢ଼ା ପ୍ରସାଦ ଆମର ଏଠି ହୁଏ। ଆଉ ଏଠି ପ୍ରସାଦ ଦେଖିବା, ଏଠି ଆମର ପ୍ରସାଦ ଖିଆ ହୁଏ। ଏଇଟା ଆମର ଟିକେ ବେଳାବେଳି ପଳେଇ ଆସିଛୁ, ଆଉ ଲେଟ୍ରେ 12ଟା 1 ବେଳକୁ ଏଠି ପ୍ରସାଦ ସେବନ ହୁଏ, ଯାହାକୁ କୁହାଯାଏ ମହାପ୍ରସାଦ। ଆଉ ଆମର ପାଦୁକା ସ୍ନାନ ଯେଉଁଠି ହୁଏ ଆମର ରାକ୍ଷୀ ପୂର୍ଣ୍ଣିମା ଦିନ, ମୁଁ ଆପଣମାନଙ୍କୁ ସେ ଜାଗାକୁ ନେଇଯାଉଛି, ନିଶ୍ଚୟ ଆପଣମାନେ ଦେଖିବେ ପାଦୁକା ସ୍ନାନ ହୁଏ ସେଠି। ଏଠି ଆମର ପାଦୁକା ସ୍ନାନ ହୁଏ, ଗୁରୁଙ୍କର ପାଦୁକା ଏଠି ରୁହେ ଆଉ ପାଦୁକା ସ୍ନାନ ହୁଏ ତାଙ୍କର ରାକ୍ଷୀ ପୂର୍ଣ୍ଣିମାରେ ହେଲା ଏଇଟା ପାଦୁକା ସ୍ନାନ। ଆସ। ତ ଆମର ଏଇଟା ଦେଖିଦିଅନ୍ତୁ ପାଦୁକା ଆମର ଏଠି ଠାକୁରଙ୍କର, ଗୁରୁଙ୍କର ବହୁତ ଜାଗା। ଏ ଯେଉଁ ଜାଗାରେ ଆମର ଗୁରୁ ଆମର ସମାଧି ନେଇଛନ୍ତି, ଏଠି ହେଲା ଆମର ଗୁରୁଙ୍କର ସମାଧି ସ୍ଥାନ। ଆମ ଗୁରୁ ସମାଧି ନେଇ ସାରିଲେଣି, ଯେହେତୁ ପାଦୁକା ରୂପରେ ଜନ୍ମ ହେଇଥିଲେ ନାରାୟଣ, ଆଉ ସମାଧି ନେଇ ସାରିଲେଣି ଠାକୁର ଆମର। ମୁଁ ଦେଖିଦେବା ତା ଚାରି କନ୍ୟା ବୁଲିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଗୁରୁଙ୍କର କେତେ ମାନେ ବହୁତ ଏଠି ବେଶୀ ସବୁ ପାଦୁକା ଏଠି ଆମର ସବୁ ଅଛନ୍ତି। ଦେଖନ୍ତୁ କେତେ ପାଦୁକା। ଛାଡ଼ୁ ଯାଆନି ବାବା। ସୁନ୍ଦର ସୁନ୍ଦର ପାଦୁକା ଦେଖିଦିଅନ୍ତୁ। ଘର ଗୁରୁଦେବ। ହଉ। ଆମ ଗୁରୁଙ୍କର ଇଏ ହେଲା ଆମର ବିଶ୍ରାମ, ତାଙ୍କର ବିଶ୍ରାମ କରନ୍ତି। ଆଉ ଆମର ତାଙ୍କର ରତ୍ନ ସିଂହାସନ, ରତ୍ନ ଖଟ। ଆଉ ଗୁରୁ ଆମର ବସିଛନ୍ତି, ଦେଖିଦିଅନ୍ତୁ। ଗୁରୁଦେବଙ୍କ ଆଗରେ ଅଧିକ ବଡ଼ ପାଟି କରନ୍ତିନି।
ଗୁରୁ ଆମର ଏଇ ଚରମ ଲେଖା ହୁଏ। ଆମର ଗୁରୁଙ୍କର ଯେତିକି ମାନେ ଡଟ କଲମ ସବୁ ସେ ଧରନ୍ତି ସବୁ ଆରି ଭିତରେ, ଏଇ ସବୁ କେସ୍ ଭିତରେ ସବୁ ଭର୍ତ୍ତି ହେଇଛି। ଦେଖିଦିଅନ୍ତୁ ଆଉ କେତେ ସୁନ୍ଦର ସୁନ୍ଦର ତାଙ୍କର ସବୁ ପୁରା ପାର୍କ ହେଇଛି। ଆଉ ପାର୍କଟା କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ହେଇଛି। ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଆସିଲେ ମୋର ପୁରା ମାନେ ପେଟ ପୁରିଯାଏ। ଆଉ ଛୋଟବେଳ କଥା, ଏଇଠୁ ଆମେ ବଢ଼ି କୁଢ଼ି ଯାଇଛୁ ସବୁ। ଆମର ଗୁରୁଙ୍କ ଧାରା ଆମେ ଗୁରୁ ଦୀକ୍ଷା ନେଇଛୁ। ଆଉ ଏଇଠି ଆମକୁ ଏଠି ଦେଖିଲେ ପୁରା ଏଇ ଜାଗାକୁ ଆସିଲେ ମୋର ପୁରା ସବୁଠାରୁ ଖୁସି ଆଉ ଶାନ୍ତି ଯଦି ମିଳେ ମୋର ଏଇ ଜାଗାରେ। ଆମ ଗୁରୁଙ୍କ ସ୍ଥାନ ଏଇଟା, ଆମର ଗୁରୁଧାରା ଆଉ ଗୁରୁ ଦୀକ୍ଷା ଆମେ ଏଇଠୁ ଧାରଣ କରିଛୁ। ଆଉ ଆମର ଗୁରୁଙ୍କର ପାର୍କ କେତେ ସୁନ୍ଦର ପାର୍କ। ଆମ ପାର୍କରେ ତ ଫୁଲ କଢ଼ ଗୋଟେ ରହିବନି। ଆଉ ଗୁରୁଙ୍କର ଦେଖନ୍ତୁ ପାର୍କଟା କେତେ ସୁନ୍ଦର ହେଇଛି। ତ ଏଇ ଆମର ଠାକୁମାଙ୍କର, ଠାକୁମା ଆଉ ଠାକୁର ବାବାଙ୍କର ଏଇଟା ହେଲା ସମାଧି ସ୍ଥାନ। ଆଉ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ଆଉ ଭିତରଟା ବି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଜିନିଷ।